ଟିକା ପ୍ରତୀକ୍ଷାର ଅନ୍ତ। କରୋନା ଲଢ଼େଇରେ ଭାରତକୁ ମିଳିଲା ଦୁଇଟି ଅସ୍ତ୍ର। ଜରୁରୀ ବ୍ୟବହାର ପାଇଁ ସେରମର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନକୁ ଗ୍ରୀନ୍ ସିଗ୍ନାଲ ଦେଲା ଡିସିଜିଆଇ। ଉଭୟ ଟିକା 110% ସୁରକ୍ଷିତ। ଟିକା ଅନୁମତିକୁ ନିର୍ଣ୍ଣାୟକ କ୍ଷଣ ସହ ଆତ୍ମନିର୍ଭର ଭାରତର ଶକ୍ତି କହିଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ମତ, ମେଡ୍ ଇନ୍ ଇଣ୍ଡିଆ ଟିକାକୁ ମଞ୍ଜୁରୀ ଗର୍ବର ବିଷୟ। ସେପଟେ କୋଭ୍ୟାକ୍ସିନକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ହରଦୀପ ସିଂ ପୁରୀଙ୍କ ଜବାବ, ଅସଲ ରୂପ ଦେଖାଇଲେ ନିନ୍ଦାକାରୀ। ଶବଦାହ କରିବାକୁ ଆସି ଶବ ପାଲଟିଲେ। ଉତ୍ତରପ୍ରଦେଶ ମୁରାଦନଗରରେ ଶ୍ମଶାନ ଛାତ ଭୁଶୁଡ଼ି 22 ମୃତ, ବହୁ ଲୋକ ଆହତ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ କେରଳରେ ବରଯାତ୍ରୀ ବସ୍ ଓଲଟି 5 ଜଣଙ୍କ ମୃତ୍ୟୁ। ଆସନ୍ତାକାଲି ଚାଷୀ ସରକାର ସପ୍ତମ ପର୍ଯ୍ୟାୟ ବୈଠକ। କୃଷି ଆଇନ ପ୍ରତ୍ୟାହାର ଏଜେଣ୍ଡାକୁ ଜୋର ଦେବେ ଚାଷୀ। କହିଲେ ନିର୍ଣ୍ଣାୟକ ବୈଠକ, ଦାବି ପୂରଣ ନହେଲେ 6ରୁ ଜୋରଦାର ଆନ୍ଦୋଳନ। ଜାନୁଆରୀ 26ରେ ସମାନ୍ତରାଳ ଟ୍ରାକ୍ଟର ପରେଡ୍। ଆଞ୍ଜିଓପ୍ଲାଷ୍ଟି ପରେ ସୁସ୍ଥ ଅଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଉଡଲ୍ୟାଣ୍ଡ ହସ୍ପିଟାଲ ସିଇଓ ଡାକ୍ତର ରୂପାଲି ବସୁଙ୍କ ସୂଚନା। ହାର୍ଟ ଆଟାକ୍ ପରେ ଗତକାଲି ମେଡିକାଲରେ ଭର୍ତ୍ତି ହୋଇଥିଲେ ଦାଦା। ଏବଂ କାଲି ସିଡନୀ ଯିବ ଭାରତୀୟ ବ୍ରିଗେଡ୍। ଟିମ୍ ସହ ଯିବେ ଆଇସୋଲେସନରେ ଥିବା 5 କ୍ରିକେଟର। ଚତୁର୍ଥ ଟେଷ୍ଟ ପାଇଁ ବ୍ରିସବେନ୍ ଯିବାକୁ ଅନିଚ୍ଛା ପ୍ରକାଶ କଲା ଟିମ୍ ଇଣ୍ଡିଆ।